ବନ୍ଧୁ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଅତୀତକୁ ମନେ ପକାଇ କେବେ ବି ମନ ଦୁଃଖ କରିବେ ନାହିଁ, ବର୍ତ୍ତମାନକୁ ନେଇ କେବେ ବି ଗର୍ବ କରିବେ ନାହିଁ, ଆଉ ଭବିଷ୍ୟତକୁ ଭାବି କେବେ ବି ଚିନ୍ତାରେ ବୁଡ଼ି ରହିବେ ନାହିଁ। କାହିଁକି ନା ଅତୀତ ଯାହା ଥରେ ବିତି ଯାଇଛି ତାହା ଆଉ ଫେରି ଆସିବ ନାହିଁ, ତେଣୁ ମନ ଦୁଃଖ କରି କିଛି ବି ଲାଭ ନାହିଁ। ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଅଛି, ହୁଏତ କାଲି ତାହା ଆପଣଙ୍କ ପାଖରେ ନଥାଇପାରେ, ତେଣୁ ବର୍ତ୍ତମାନକୁ ନେଇ କେବେ ବି ଗର୍ବ କରିବେ ନାହିଁ। ଆଉ ରହିଲା ଭବିଷ୍ୟତ। ବନ୍ଧୁ, ଆମର ଭବିଷ୍ୟତ ଆମର କର୍ମ ଉପରେ ନିର୍ଭର କରେ। ଆମେ ଯେମିତି କର୍ମ କରିବା, ଆମର ଭବିଷ୍ୟତ ସେମିତି ତିଆରି ହେବ। ତେଣୁ ଆଜିଠାରୁ ନିଜ ଦୁଃଖକୁ ନିଜ ପାଖରେ ରଖି ନିଜ କର୍ମରେ ବ୍ୟସ୍ତ ରୁହନ୍ତୁ, ସଠିକ ମାର୍ଗରେ ଚାଲନ୍ତୁ, ଭଲ କର୍ମ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ମଙ୍ଗଳମୟ ହେବ, ସୁଖମୟ ହେବ। ଜୟ ଜଗନ୍ନାଥ,